ଆଉ ଏକ ବଡ଼ ଝଟକା ଦେବ ଭାରତ। ତେବେ ଭାରତ ସହ ଗୁପ୍ତ ଚୁକ୍ତି କରିଛି ଜାପାନ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ ବର୍ତ୍ତମାନ ଭାରତ କେମିତି ଚୀନ୍କୁ ତା ଜାଲରେ ଫସାଇବାକୁ ଚାହୁଁଛି ଏବଂ ଚୀନ୍ର ବର୍ତ୍ତମାନ ପାଦ ତଳୁ ମାଟି ଖସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ଚାଇନାକୁ ବା ଚୀନ୍କୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ, ଭାରତୀୟ ଯବାନଙ୍କୁ, ଭାରତୀୟମାନଙ୍କୁ ସପୋର୍ଟ କରିବା ପାଇଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ମୋଦି ସରକାର ଆଉ ଏକ ସଫଳତା ପାଇଛନ୍ତି। ଜାପାନ୍ ବର୍ତ୍ତମାନ ଚୀନ୍ ବିରୁଦ୍ଧରେ ଭାରତୀୟ ସେନା ସହିତ ଗୁପ୍ତ ଚୁକ୍ତି କରିବାକୁ ରାଜି ହୋଇଛି। ତେବେ ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ସେୟାର କରିବା ପାଇଁ ସେ ତାଙ୍କ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ସହିତ ଜାପାନ୍ ଆମେରିକା ବ୍ୟତୀତ ଭାରତ, ଅଷ୍ଟ୍ରେଲିଆ ଓ ବ୍ରିଟେନ ସହିତ ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଅଂଶୀଦାର କରିବ। ଗତ ମାସରେ ଜାପାନର ଗୁପ୍ତ ନିୟମ ପରିସରରେ ଏହାକୁ ସମ୍ପ୍ରସାରଣ କରାଯାଇଥିଲା। ପୂର୍ବରୁ ଜାପାନ କେବଳ ନିଜର ନିକଟତମ ସହଯୋଗୀ ଆମେରିକା ସହିତ ପ୍ରତିରକ୍ଷା ଗୁପ୍ତଚର ବାଣ୍ଟିଥିଲା, କିନ୍ତୁ ବର୍ତ୍ତମାନ ଭାରତ, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ ମଧ୍ୟ ଏହି ତାଲିକାରେ ଯୋଗ ଦେଇଛନ୍ତି। 2014ରେ ଲାଗୁ ହୋଇଥିବା ଏହି ଆଇନ ଅନୁଯାୟୀ ଜାପାନର ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ସୂଚନା ଲିକ୍ ହେଲେ 10 ବର୍ଷ ଜେଲ ଦଣ୍ଡ ସହିତ ଜରିମାନା ମଧ୍ୟ ରହିଛି। ଏହି ଆଇନରେ ପ୍ରତିରକ୍ଷା, କୂଟନୈତିକ ଏବଂ ଆତଙ୍କବାଦମାନେ ଆସନ୍ତି। ବିଦେଶୀ ସୈନିକଙ୍କ ଠାରୁ ପ୍ରାପ୍ତ ସୂଚନାକୁ ରାଜ୍ୟ ଗୁପ୍ତ ଭାବରେ ବର୍ଗୀକୃତ କରିବା ଉପକରଣର ବିକାଶ ପାଇଁ ମିଳିତ ଚୁକ୍ତିନାମା ଏବଂ ଚୁକ୍ତିରେ ସାହାଯ୍ୟ କରିବ। ଏଥିସହ ଚୀନ ସେନାର ଗତିବିଧି ବିଷୟରେ ତଥ୍ୟ ବାଣ୍ଟିବାରେ ମଧ୍ୟ ସହଜ ହେବ। ଜାପାନର ଏହି ପଦକ୍ଷେପ ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, କାରଣ ବେଜିଂ ପୂର୍ବ ଚୀନ ସାଗରରେ ଜାପାନକୁ ହଇରାଣ କରୁଛି। ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ କଷ୍ଟକର ହୋଇପଡ଼ିଛି। ନିକଟ ଅତୀତରେ ପୂର୍ବ ଚୀନ ସାଗରରେ ଚାଇନାର କାର୍ଯ୍ୟକଳାପ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଜାପାନର ଶାସିତ ସେନାକୁ ଦ୍ୱୀପପୁଞ୍ଜରେ ଚୀନର କୋଷ୍ଟଗାର୍ଡ ଜାହାଜଗୁଡ଼ିକ ବୁଲୁଛି। ଚୀନ ଏହି ଦ୍ୱୀପକୁ ନିଜର ନିଜର ବୋଲି ଦାବି କରୁଛି। କ୍ରମାଗତ 80 ଦିନ ପରେ ଚାଇନାର ଜାହାଜ ଗୁରୁବାର ଆସି ଜାପାନରେ ପହଞ୍ଚିଛି। ଗୁପ୍ତ ଆଇନରେ ପରିବର୍ତ୍ତନ ଅନୁଯାୟୀ ଜାପାନ୍ ଭାରତ, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି, ଯାହା ଉଭୟ ପକ୍ଷକୁ ଶ୍ରେଣୀଭୁକ୍ତ ପ୍ରତିରକ୍ଷା ସୂଚନାକୁ ଗୁପ୍ତ ରଖିବାକୁ ବାଧ୍ୟ କରିଥାଏ। ଏହି ସଂଶୋଧନ 2016ରେ ପ୍ରଭାବଶାଳୀ ସୁରକ୍ଷା ଆଇନ ଅଧୀନରେ ବ୍ୟାପକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରିଥାଏ। ଜାପାନ୍ ବିପଦ ସମୟରେ ଆତ୍ମରକ୍ଷା ଅଧିକାରୀକୁ ବ୍ୟବହାର କରିବାରେ ସକ୍ଷମ ହେବ ଏବଂ ଅନ୍ୟ ବାହିନୀକୁ ଇନ୍ଧନ ଏବଂ ଅସ୍ତ୍ର ଯୋଗାଇବ। ଏଥିପାଇଁ ଏହି ଶକ୍ତିଗୁଡ଼ିକର ଆକାର, କ୍ଷମତା ଏବଂ ପରିସର ବିଷୟରେ ଅଧିକ ସୂଚନା ମଧ୍ୟ ଆବଶ୍ୟକ ହେବ, ଯାହା ଗୁପ୍ତ ତଥ୍ୟରେ ଅନ୍ତର୍ଭୁକ୍ତ। ନିକଟ ଅତୀତରେ ଚୀନର ବିପଦକୁ ଦୃଷ୍ଟିରେ ରଖି ଜାପାନ୍ ପ୍ରତିରକ୍ଷା ସହଯୋଗକୁ ବୃଦ୍ଧି କରିଛି। ଗତବର୍ଷ ପ୍ରଥମ ଥର ପାଇଁ ଜାପାନର ଆତ୍ମରକ୍ଷା ବାହିନୀ ଏବଂ ଅଷ୍ଟ୍ରେଲିଆ ସେନା ଯୁଦ୍ଧ ବିମାନ ସହିତ ମିଳିତ ଏକ ଅଭ୍ୟାସ କରିଥିଲେ। 2015 ପରଠାରୁ ମାଲାବାରରେ ସାମୁଦ୍ରିକ ଆତ୍ମରକ୍ଷା ବାହିନୀ ଭାରତ ଆମେରିକା ସହଯୋଗରେ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରିଆସୁଛି। ତେବେ ଏହି ଚୁକ୍ତିରେ ପ୍ରତିରକ୍ଷା ଉପକରଣ ମିଳିତ ବିକାଶ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଜାପାନ୍ ଏବଂ ବ୍ରିଟେନ ଏକ ପ୍ରୋଟୋଟାଇପ୍ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ନିର୍ମାଣ କରୁଥିବା ବେଳେ ଟୋକିଓ ପ୍ୟାରିସ୍ ସହିତ ଏକ ମାନବବିହୀନ ଶିଳ୍ପରେ ଅଣ୍ଡର ୱାଟର ଖଣି ଚିହ୍ନଟ ପାଇଁ କାର୍ଯ୍ୟ କରୁଛି। ଏଥିସହ ଜାପାନ୍ ମଧ୍ୟ ବ୍ରିଟେନ ସହିତ F-2 ଯୁଦ୍ଧ ବିମାନ ପାଇଁ କାମ କରୁଛି, ଯାହା 2030 ସୁଦ୍ଧା ନିୟୋଜିତ ହେବାର ଯୋଜନା ରହିଛି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ଭାରତକୁ ବହୁତ ବଡ଼ ସାହସ ଜୁଟେଇଛି, ଯାହାକି ଏକ ଗୁପ୍ତ ଚୁକ୍ତି କରିଛି ବହୁତ ଦେଶ ସହିତ, ଖାସ କରି ଜାପାନ୍ ସହିତ। ଆଉ ଚୀନ୍ ବର୍ତ୍ତମାନ ଏହି ଖବର ଚୀନ୍ ପାଇଁ ବହୁତ ବଡ଼ ମାରାତ୍ମକ ସାବିତ ହେବ ଆଉ ଚୀନ୍ର ପାଦ ତଳୁ ମାଟି ଖସିବ। ତେବେ ଆଶା କରୁଛି ଏହି ଭିଡ଼ିଓଟିରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଯାଇଥିବ। ଆପଣମାନେ ଯଦି ଆଗକୁ ଏମିତି ସେନାକୁ ନେଇକି ବା ଭାରତୀୟ ସେନାକୁ ନେଇ କିମ୍ବା ଚୀନ୍ ଆଉ ଭାରତର ବିବାଦକୁ ନେଇ ସୀମାର ଟିକିନିକି ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସବୁ ଖବର ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।